ଆଜିଗଜପତିଜିଲ୍ଲାରେ 787 ଜଣଙ୍କ କରୋନା ପରୀକ୍ଷା କରିଥିବା ବେଳେ 56 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 7198ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ଏହି ସଂକ୍ରମିତ ବ୍ୟକ୍ତିମାନଙ୍କୁ ଦେଖିଲେ ପାରଳାଖେମୁଣ୍ଡିରୁ 26 ଗୋଟି, ଗୋସାଣୀ ବ୍ଲକରୁ 10 ଗୋଟି, କାଶୀନଗର ବ୍ଲକରୁ 4 ଗୋଟି, ମୋହନା ବ୍ଲକରୁ 5 ଗୋଟି, ନୂଆଗଡ଼ ବ୍ଲକରୁ 4 ଗୋଟି, ଆର୍ ଉଦୟଗିରି ବ୍ଲକରୁ 3 ଗୋଟି ଏବଂ ରାୟଗଡ଼ା ବ୍ଲକରୁ 4 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ଅଞ୍ଚଳଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର କରଣସାହି, ଗାନ୍ଧୀନଗର, LIC colony, ମକାତୋଟାମା ସାହି, କାମ୍ପସାହି, କାଚରା ସାହି, ଚିଦାନନ୍ଦ ବିହାର, ଓମ୍ ଶାନ୍ତି କଲୋନୀ, ରାମନଗର, ଭବାନୀ ଟାକି ସାହି, ଗୋପିନୀ ସାହି, ଖଞ୍ଜା ସାହି, ଫ୍ରେଣ୍ଡସ୍ କଲୋନୀ, ଜଗନ୍ନାଥ ବିହାର, ଫରେଷ୍ଟ ଗେଟ୍, ଗାନ୍ଧୀନଗର ଓ ମହେନ୍ଦ୍ରନଗର ଅଞ୍ଚଳରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଜିଲ୍ଲାର ବିଭିନ୍ନ ବ୍ଲକଗୁଡ଼ିକୁ ଦେଖିଲେ ଗୋସାଣୀ ବ୍ଲକର ଆରିବା, ଉପଲଡ଼ା, ଛତ୍ରପୁର, ଦେବତୀ, ନରହରିପୁର, ଗୁରାଣ୍ଡି ଓ କେରାଣ୍ଡି, କାଶୀନଗର ବ୍ଲକର ରାଣୀପେଣ୍ଠା, ମୋହନା ବ୍ଲକର ବେତାର ସିଂ, ଡେଙ୍ଗାପୁଛି, ମାଣିକେଶ୍ୱରୀ ସାହି, ଛେଲାଗଡ଼ ଓ ରାଇସିଂ, ନୂଆଗଡ଼ ବ୍ଲକର ସମ୍ବଲପୁର ଓ ବଡ଼ପଦା, ଉଦୟଗିରି ବ୍ଲକର ପାତ୍ରସାହି ଏବଂ ରାୟଗଡ଼ା ବ୍ଲକର ଚମ୍ପାପୁର, ନାରାୟଣପୁର ଓ ବୁର୍ଜାଙ୍ଗ ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତମାନ ଚିହ୍ନଟ ହୋଇଥିବା ସୂଚନା ରହିଛି। AK 14 TV reporting, Paralakhemundi.